ନମସ୍କାର, ନୀଳିମା କିଚେନରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ନେଇକି ଆସିଛି ଆମ ଓଡ଼ିଶାର ଫେମସ୍ ପଖାଳ ରେସିପି। ପଖାଳ ତ ଆମେ ବହୁତ ପ୍ରକାର ତିଆରି କରିଥାଉ, ଯେମିତିକି ସଜ ପଖାଳ, ବାସି ପଖାଳ, ଦହି ପଖାଳ, ଏମିତିକି ବହୁତ କିଛି। ସେଇ ମଧ୍ୟରୁ ମୁଁ ଆଜି ଆପଣମାନଙ୍କୁ ତିଆରି କରି ଦେଖେଇବି ଦହି ପଖାଳ ବା ଛୁଙ୍କ ପଖାଳ। ପଖାଳ ହେଉଛି ଆମ ଓଡ଼ିଆମାନଙ୍କର ପରିଚୟ। ପଖାଳକୁ ନେଇ ଆମେ ବହୁତ ଗର୍ବ ମଧ୍ୟ କରିଥାଉ। ତେବେ ଚାଲନ୍ତୁ, ଆଉ ଡେରି କରିବାନି, ଷ୍ଟାର୍ଟ କରିବା ଆଜିର ଏଇ ରେସିପି। ମୁଁ ଏଠି କିଛି ପରିବା ମଧ୍ୟ କାଟି ନେଇଛି। ଦେଖନ୍ତୁ, ଭେଣ୍ଡି ତାକୁ ଗୋଟା ମୁଁ କାଟି ନେଇଛି, ତାକୁ ସାଇଡ଼ରେ ଟିକେ ଟିକେ କାଟି ନେଇଛି, ମଝିରେ ମଧ୍ୟ ଟିକେ କାଟି ନେଇଛି। ତ ଲୁଣଟା ଭଲ ଭାବରେ ସେଟ୍ ହେଇଯିବ, ଭଜାରେ ମୋତେ ଭଲ ଲାଗିବ ଖାଇବାକୁ। ଏଠି ମୁଁ କିଛି କଲରା, ଛୋଟ ଛୋଟ କଲରା, ତାକୁ ଦୁଇ ଫାଳ କରି କାଟିଛି, ତାକୁ ମଧ୍ୟ ଭଜା କରିବି। ବାଇଗଣକୁ ଗୋଲ ଆକାରରେ କାଟି ନେଇଛି, କଳମ ଶାଗ ଏବଂ ସିଝା ଆଳୁ, ବିଲାତି। ତ ଏବେ ବାଇଗଣ, ଭେଣ୍ଡି ଏବଂ କଲରାରେ ଲୁଣ ହଳଦୀ ମଧ୍ୟ ଭଲ ଭାବରେ ଟିକେ ଗୋଳେଇ ନେବା। ତ ତେଲଟା ମଧ୍ୟ କମ୍ ଲାଗିବ ଏଇଭଳି ଭାବରେ ଭାଜିଲେ। ତ ଏବେ ଭଲ ଭାବରେ ଗୋଳେଇ ନେବା। ଏବେ ପକାଇ ନେବା ହଳଦୀ ପାଉଡ଼ର। ଦେଖନ୍ତୁ, ଅଳ୍ପ ଅଳ୍ପ ପକାଉଛି, ବେଶୀ ବି ପକାଇନି। ଏବେ ଭଲ ଭାବରେ ଗୋଳେଇ ନେବି। ଏଇଭଳି ଭାବରେ ଭଜା ଭାଜିଲେ ଭଲ ଲାଗିବ। ଆଉ ଯେଉଁ ଛଣାଛଣି ତ ମୋତେ ବିଲକୁଲ ବି ପସନ୍ଦ ନୁହଁ। ଆପଣମାନଙ୍କୁ କେମିତି ଲାଗିବ ମୁଁ ଜାଣିନି, କିନ୍ତୁ ମୋତେ ବିଲକୁଲ ଛଣାଛଣି ଭଲ ଲାଗେନି କିମ୍ବା ପସନ୍ଦ ମଧ୍ୟ ନୁହଁ। ଆଉ ଏ ଗରମରେ ଯେତେ ତେଲ ମସଲା କମ୍ ଖାଇବେ, ସେତେ ଦେହ ପାଇଁ ମଧ୍ୟ ଭଲ। ତ ଏବେ ବାଇଗଣ ଏବଂ କଲରାରେ ମଧ୍ୟ ଲୁଣ ହଳଦୀ ଗୋଳେଇ ନେଲି। ଏବେ ଭେଣ୍ଡିରେ ମଧ୍ୟ ଗୋଳେଇ ନେବି। ସାଇଡ଼୍ କରିନେଲି। ଦେଖନ୍ତୁ, ଆକୁ ଟିକେ ଭେଣ୍ଡିରେ ଟିକେ ଏଇଭଳି ଭାବରେ ହାତ ସାହାଯ୍ୟରେ ଟିକେ ଘଷି ଘଷି ଲଗେଇବାକୁ ହେବ। ତା ଭିତରେ ମଧ୍ୟ ଲୁଣଟା ଭଲ ଭାବରେ ସେଟ୍ ହେଇଯିବ, ତ ଭଜାଟା ଭଲ ଲାଗିବ। ଆଉ ତରକାରୀରେ ଦେଖିବେ, ପରିବା ଭିତରେ ଯଦି ଲୁଣଟା ନ ପଶିବ ନା, ସେ ତରକାରୀ ଜମା ବି ଭଲ ଲାଗିବନି ଖାଇବାକୁ। ଯେତେ ମସଲା ଦିଅନ୍ତୁ, ଯାହା କରନ୍ତୁ, ଲୁଣ ଯଦି ଠିକ୍ ନ ହେବ, ତ ତରକାରୀ ଏତେ ଭଲ ଲାଗିବନି ଖାଇବାକୁ। ତ ଅଲରେଡ଼ି ଗୋଳେଇ ନେଲି। କଡ଼େଇ ମଧ୍ୟ ମୁଁ ଅଲରେଡ଼ି ବସେଇ ନେଇଛି ଗ୍ୟାସ୍ରେ। ଏବେ ପକାଇ ନେବା ତେଲ, ଗୋଟେ ଶୁଖିଲା ଲଙ୍କା, ସରି, ପଞ୍ଚ ଫୁଟଣ ଏବଂ ବାଇଗଣକୁ ମଧ୍ୟ ପକାଇ ନେଲି ଭାଜିବା ପାଇଁ। ଏବେ କଭର୍ କରିନେବା ଲୋ ଫ୍ଲେମ୍ରେ। ଆଉ ଏକ କଡ଼େଇ ମଧ୍ୟ ମୁଁ ଅଲରେଡ଼ି ବସେଇ ନେଇଛି। ଏବେ ଟିକେ ଓଲଟେଇ ନେଉଛି। ଯେହେତୁ ଏ ଅଳ୍ପ ତେଲରେ ଭଜା ହେଉଛି, ତ ଗ୍ୟାସ୍ର ଫ୍ଲେମ୍କୁ ମୁଁ ସେଇ ସକାଶେ ଏକଦମ କମ୍ରେ ହିଁ ରଖିଛି। ଏବେ ପୁଣି ତାକୁ କଭର୍ କରିନେବା। କଡ଼େଇଟା ବି ସେପଟେ ବସେଇ ଦେଇଥିଲି, ଅଲରେଡ଼ି ତାତି ହେଇଯାଇଛି। ଆଉ ଟିକେ ତେଲ ପକାଇ ନେଲି, ପଞ୍ଚ ଫୁଟଣ। ଏବେ ପକାଇ ନେବା କଲରା। ଆକୁ ବି ମଧ୍ୟ ଏକଦମ ଲୋ ଫ୍ଲେମ୍ରେ ହିଁ ଭାଜିବି। ଟିକେ ଗୋଳେଇ ନେବି ଏବଂ କଭର୍ କରିନେବି। ଆଉ ଥରେ ଖୋଲି ନେବି। ମଧ୍ୟ ଗୋଳେଇ ନେଲି। ଏହାକୁ ପୁଣି କଭର୍ କରିନେବା। ବାଇଗଣଟା ଟିକେ ଚେକ୍ କରିନେବା, ପୋଡ଼ି ହେଇଯିବ। ଓଲଟେଇ ନେଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଭଜା ଆମର ରେଡ଼ି ହେଇଗଲାଣି। ଆକୁ ମଧ୍ୟ ଗୋଟେ ପ୍ଲେଟ୍କୁ ବାହାର କରି ଆଣିବେ। ସେଇ କଡ଼େଇରେ ପକାଇ ନେଲି ତେଲ। ଏବେ ପକାଇ ନେବା ଭେଣ୍ଡି ଭାଜିବା ପାଇଁ। ଆକୁ ମଧ୍ୟ ଏକଦମ ଲୋ ଫ୍ଲେମ୍ରେ ହିଁ ଭାଜିବେ। ବହୁତ ଲୋକ ଭେଣ୍ଡି ଭାଜିଲା ବେଳେ ଯେଉଁ ସିଝେଇକିରି ଭାଜନ୍ତି, ମୁଁ କିନ୍ତୁ ସିଝେଇନି, ଗୋଟା ଭେଣ୍ଡି ସେମିତି ହିଁ ଭାଜିବି। ଦେଖନ୍ତୁ, ଏବେ ଅଲରେଡ଼ି ହେଇଗଲାଣି। ଯେହେତୁ ଏ କଷି ଭେଣ୍ଡି, ଜଲ୍ଦି ହେଇଗଲାଣି। ଏବେ ପକାଇ ନେବା ଜିରା ଗୁଣ୍ଡ। ତାକୁ ତ ଗୋଳେଇ ନେବେ ଏବଂ ତାକୁ ମଧ୍ୟ ଓହ୍ଲେଇ ଆଣିବେ ଗୋଟେ ପ୍ଲେଟ୍କୁ। ସେଇ କଡ଼େଇରେ ପକାଇ ନେବି ତେଲ। ଏବେ ପକାଇ ନେବା ପଞ୍ଚ ଫୁଟଣ। ଏବେ ଶାଗ ଯାକ ପକାଇ ନେବି ଭାଜିବା ପାଇଁ। ମୁଁ ଜମା ଲଙ୍କା ମଧ୍ୟ ପକାଇନି, ଯେହେତୁ ପିଲାମାନେ ଖାଇବେ। ଆଉ ଏ ଗରମରେ ତ ଲଙ୍କା ଖାଇଲା ମାନେ ଆହୁରି ବେଶୀ ଗରମ ଲାଗିବ, ତ ମୁଁ ସେଇ ସକାଶେ ଆଉ ଲଙ୍କା ପକାଇଲିନି। ଯାହାର ଲାଗିବ ସେ ମଧ୍ୟ ଏଇ ଯେଉଁ କଞ୍ଚା ଲଙ୍କା ଖାଇପାରିବେ। ଆଉ ଏ ଗରମ ଦିନରେ ବିଶେଷ କରି ଗରମ ହଉ କି ଥଣ୍ଡା ହଉ, ଶୁଖିଲା ଲଙ୍କା ଯେତେ ନ ଖାଇବା ଭଲ, ନ ଖାଇଲେ ସେତେ ହିଁ ଭଲ। କଞ୍ଚା ଲଙ୍କାଟା ସଦାବେଳେ ଖାଇବା ଦରକାର। ଏବେ ପକାଇ ନେବା ସ୍ୱାଦ ଅନୁସାରେ ଲୁଣ। ଲୁଣଟା କିନ୍ତୁ ମୁଁ ଲାଷ୍ଟ ହିଁ ପକାଇଲି। ଏବେ କଲରାଟା ଟିକେ ଚେକ୍ କରିନେଉଛି। ଦେଖନ୍ତୁ, ଇଏ ବି ପାଖାପାଖି ହେଇଗଲାଣି। ତାକୁ ଗୋଟେ ପ୍ଲେଟ୍କୁ ମଧ୍ୟ ବାହାର କରିନେବି। ସେଇ କଡ଼େଇରେ କିଛି ବିରି ବଡ଼ି ମଧ୍ୟ ଭାଜି ନେବା। ଦେଖନ୍ତୁ, ବଡ଼ିକୁ ମଧ୍ୟ ପକାଇ ନେଇଛି। ଗୋଟେ ଶୁଖିଲା ଲଙ୍କା ଦୁଇଟା ପକାଇଛି। ଯଦି ଲାଗିବ ତାକୁ ଗୁଣ୍ଡ କଲାବେଳେ, ଯେତେବେଳେ ବଡ଼ିଟା ଚୁରିବି ସେତେବେଳେ ହିଁ ଗୋଟେ ଗୁଣ୍ଡ କରିବି ଆଉ ରଖିଦେବି। ଏଇଭଳି ଭାବରେ ବଡ଼ିଟାକୁ ମଧ୍ୟ ଭାଜି ନେଇଛି। ଏବେ ପଖାଳକୁ ଛୁଙ୍କ କରିନେବା। ପକାଇ ନେଲି ତେଲ। ଏ ପଖାଳ ଭାତ ଦେଖନ୍ତୁ, ୟାକୁ ସକାଳେ ମୁଁ ଭାତ ରୋଷେଇ କରି ତାକୁ ସାଙ୍ଗେ ସାଙ୍ଗେ ପାଣି ଢାଳି ଦେଇଥିଲି। ଏ ସଜ ପଖାଳ ତ ପକାଇ ନେଲି ଲୁଣ ସ୍ୱାଦ ଅନୁସାରେ। ଏବେ ପକାଇ ନେବା ଦହି। ଦହି ଏଠି 200 ଗ୍ରାମର ଦହି ସବୁଯାକ ପକାଇ ନେଲି। ଭଲ ଭାବରେ ସବୁଯାକ ଗୋଳେଇ ନେବା। ଦହି ଛୁଙ୍କ ପଖାଳଟା ଖରାଦିନରେ ଏତେ ସୁନ୍ଦର ଲାଗେ ଖାଇବାକୁ, ମୋତେ ତ ବହୁତ ଭଲ ଲାଗେ। ଆପଣମାନଙ୍କୁ କେମିତି ଲାଗେ କହିପାରିବିନି। ତେଲଟା ଗରମ ହେଇଗଲାଣି। ଏବେ ପକାଇ ନେଲି 2ଟା ଶୁଖିଲା ଲଙ୍କା, କଳା ସୋରିଷ। ସୋରିଷଟା ବି ଭଲ ଭାବରେ ଫୁଟି ହେଇଗଲାଣି। ଏବେ ପକାଇ ନେବା କିଛି ଭୃସଙ୍ଗ ପତ୍ର। ଭଲ ଭାବରେ ଟିକେ ଭାଜି ନେବା। ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଅଳ୍ପ ଟିକେ ଆମ୍ବ କଷି ଅଦା ମଧ୍ୟ ମୁଁ ପକାଇ ନେଇଛି। ଏବେ ଛୁଙ୍କଟାକୁ ପଖାଳରେ ଢାଳି ନେଲି। ଇଏ ଆମର ଅଲରେଡ଼ି ହେଇଗଲାଣି। ଦେଖନ୍ତୁ, ବାକି ରହିଲା ଆଳୁ ଭର୍ତ୍ତା। ଏବେ ସେଇ କଡ଼େଇରେ ପକାଇ ନେବା ତେଲ। ଛୋଟ ଛୋଟ 2ଟା ଲଙ୍କା, ପଞ୍ଚ ଫୁଟଣ ଭଲ ଭାବରେ ଫୁଟି ହେଇଗଲାଣି। ଏବେ ପକାଇ ନେବା 2ଟା ବିଲାତି, ତାକୁ ଚୁନ ଚୁନ କରି କାଟି ରଖିଥିଲି, ତାକୁ ମଧ୍ୟ ପକାଇ ନେଲି। ଏବେ ପକାଇ ନେବା ସ୍ୱାଦ ଅନୁସାରେ ଲୁଣ। ଭଲ ଭାବରେ ଗୋଳେଇ ନେଉଛି। ଟିକେ ସିଝିଗଲେ ଆଳୁଟାକୁ ପକାଇବି। ଦେଖନ୍ତୁ, ହାଲକା ଟିକେ ସିଝି ହେଇଗଲାଣି। ଏବେ ପକାଇ ନେବା ଆଳୁ। ଦେଖନ୍ତୁ, ଆଳୁଟାକୁ ମଧ୍ୟ ପକାଇ ନେଲି। ଏବେ ଭଲ ଭାବରେ ସବୁଯାକ ମିଶାଇ ନେବା। ଦେଖନ୍ତୁ, ଇଏ ବି ଆମର ଅଲରେଡ଼ି ହେଇଗଲାଣି। ଏବେ ପକାଇ ନେଲି ଜିରା ପାଉଡ଼ର ଏବଂ ଅଳ୍ପ ଟିକେ ସୋରିଷ ତେଲ। ଇଏ ଆମର ରେଡ଼ି ହେଇଗଲାଣି। ଦେଖନ୍ତୁ, ପଖାଳ ଖାଇବା ପାଇଁ ଆମର ସବୁ ଆଇଟମ୍ ରେଡ଼ି ହେଇଗଲାଣି। ଏବେ ଗୋଟେ ପ୍ଲେଟ୍କୁ ମଧ୍ୟ ବାଢ଼ି ନେବି। ଦେଖନ୍ତୁ, ସବୁ ଆଇଟମ୍ ରେଡ଼ି। ଏବେ ପଖାଳ ମଧ୍ୟ ମୁଁ ବାଢ଼ି ନେଲି। ଦହି ପଖାଳ, ଆଳୁ ଭର୍ତ୍ତା, ବାଇଗଣ ଭଜା, ଶାଗ ଭଜା, କଲରା ଭଜା, ଭେଣ୍ଡି ଭଜା, ବଡ଼ିଚୁରା, କାକୁଡ଼ି, କଞ୍ଚା ଲଙ୍କା ଏବଂ ଲୁଣ। ଇଏ ଆମର ରେଡ଼ି ହେଇଗଲା ପଖାଳ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସବୁ ଆଇଟମ୍ ଆମର ରେଡ଼ି ହେଇଗଲାଣି। ଏଇ ଗରମ ଦିନରେ ଏଇଭଳି ଭାବରେ ଦହି ପଖାଳ ବା ଛୁଙ୍କ ପଖାଳ ଯଦି କରିବେ, ସାନଠୁ ବଡ଼ ସମସ୍ତେ ବହୁତ ଖୁସିରେ ମଧ୍ୟ ଖାଇବେ। ତ ଏଥର ଆମର ପ୍ରସ୍ତୁତ ହେଇଗଲା ବିନା ପିଆଜ ରସୁଣ ଏବଂ କମ୍ ତେଲ ମସଲାରେ ପ୍ରାଣକୁ ଶୀତଳ କଲା ଭଳି ଦହି ପଖାଳ ବା ଛୁଙ୍କ ପଖାଳ।